Welcome back to your favorite celebrity show. ଆମେ କଥା ହେଉଛେ ମିସେସ୍ ଶାନ୍ତିଲତା ବାରିକ ଓ ମିଷ୍ଟର ଅରବିନ୍ଦ ମୁଦୁଲିଙ୍କ ସହ। ଅରବିନ୍ଦ ସାର୍, ଆପଣ ଗୀତ ଗାଉ ପରିବାରକୁ ଅବହେଳା କରିନାହାନ୍ତି ତ?
ପରିବାରକୁ କାହିଁକି ଅବହେଳା କରିବି? ଯେଉଁ ପରିବାରରୁ ମୋର ସୃଷ୍ଟି, ଯେଉଁ ବାପା ବୋଉ ମୋତେ ସୃଷ୍ଟି କରିଛନ୍ତି। ମୁଁ ଯେତେବେଳେ ଗୀତ ଗାଇଲି, ନାଁ କଲି, ସେତେବେଳେ ମୁଁ ଗୀତ ରଚନା କଲାବେଳେ, ସ୍ୱର କଲାବେଳେ ବାପାଙ୍କୁ ପ୍ରଥମେ ଶୁଣାଏ। ସେମିତି କିଛି କାରଣ ନାହିଁ। ମାନେ ମୋତେ ଲୋକ ପଚାରନ୍ତି, ଆପଣ କେତେବେଳେ ଗୀତ ଲେଖନ୍ତି? ରାତି 2ଟା 3ଟା ବେଳେ ଯେତେବେଳେ ସେ ସ୍ପିରିଟ୍ ଆସେ, ଠାକୁର ଇଚ୍ଛା କରନ୍ତି ମୋ ପ୍ରତି, ମୁଁ ସେତେବେଳେ ଗୀତ ଲେଖେ। ଆଉ ସେ ଗୀତକୁ ମୁଁ ବାପା ତ ଏବେ ନାହାନ୍ତି, ବାପାଙ୍କୁ ମୁଁ ଶୁଣାଏ।
ଏଇ ଜାଗାରେ ଆପଣ କ'ଣ କହିବେ ମ୍ୟାଡାମ? ଆପଣଙ୍କର ତ ଲେଡି ହିସାବରେ ଆହୁରି ରେସ୍ପନ୍ସିବିଲିଟି ଅଧିକ ଥାଏ, ତ କେବେ ବି ପରିବାର ଅବହେଳିତ ହେଇଛି କି?
ଯେତେବେଳେ ସଂସାର କଲୁ, ସ୍ୱାମୀକି ଦେଖିବୁ, ଛୁଆକୁ ଦେଖିବୁ, ଘରକୁ ଦେଖିବୁ। ତେଣୁ ଗୋଟେ ମା ହିସାବରେ ମୁଁ କହିବି, ମୁଁ ଛୁଆଙ୍କ ପାଇଁ କିଛି ଅବହେଳା କରିଛି। ମୋ ଗାଇବା ପାଇଁ ମୋର ଆଗ୍ରହ, ମୁଁ ଗଲି, କିନ୍ତୁ ମୋ ଜାଣିବାରେ ମୁଁ ତାଙ୍କୁ ନେଗ୍ଲେକ୍ଟ କରି କେବେ ଯାଇନି। ତା ଭିତରେ ବି ମୁଁ ଚାହେଁ ଚାହାନ୍ତିନି।
ମା ମାନେ କେବେ ବି ଚାହାନ୍ତିନି, କିନ୍ତୁ ହୁଏ ସିଚୁଏସନ୍ସ ହୁଏ।
କିନ୍ତୁ ମୁଁ ନିଜକୁ ଫିଲ୍ କରେ, ବହୁତ ସମୟ ଛୁଆମାନଙ୍କ ପାଖରେ ରହିଲେ ସେମାନେ ଖୁସି ହୁଅନ୍ତି, କିନ୍ତୁ ସେଇଟା ବି ଗୋଟେ କ'ଣ ଅବହେଳା ନୁହେଁ କି?
ହାଏ ମମି, ତେଣୁ you are the great mom of whole world. ତୋ ଗୀତ ପଢ଼ିଲେ ଆମେ ସବୁବେଳେ ଦି ଭାଇ ଯାକ ଏତେ ଲାଇକିଂ କରୁ ଯେ ଆମକୁ ନିଦ ବି ଆସିଯାଏ। ତେଣୁ ତୋତେ ଟିକେ ବି ମିସ୍ କଲେ ବି ଆମର ବହୁତ ମନ ଦୁଃଖ ହୁଏ। ତେଣୁ ଜୀବନରେ ଯୁଆଡ଼େ ଯୁଆଡ଼େ ଆମେ ବୁଲିଛୁ ମଧ୍ୟ ତୋ ପାଖ ଛାଡ଼ି ଯିବାକୁ କେବେ ଇଚ୍ଛା ନଥିଲେ ବି କ'ଣ କରିବୁ, ଆମେ ଯାଇକି ବି ବାହାର ତୋ କଥା ବହୁତ ରିମାଇଣ୍ଡ କରୁ। ତେଣୁ ତୋରି ଆଶୀର୍ବାଦ ସବୁବେଳେ ଆମକୁ ଏମିତି ଥାଉ। ଆମେ ଭଗବାନ ପାଖେ ପ୍ରେ କରୁଛୁ, ତୋ ଭଳି ମା ସବୁବେଳେ ଆମକୁ ଏମିତି ଦିଅନ୍ତୁ।
ମମିର ସେ ଗୁଣଟା କଣ?
ହଁ, ମମି ଟିକେ ସର୍ଟ ଟେମ୍ପର ଭାରି, ଟିକେ ଟିକେ କଥାକୁ ଏମିତି ଭାବରେ ରାଗିଯିବ ଯେ ଆମେ ଦି ଭାଇଙ୍କ ସାଙ୍ଗେ ସାଙ୍ଗେ ପାଟି କରିବ, ପୁଣି ସାଙ୍ଗେ ସାଙ୍ଗେ ଯାଇ ଗେଲ କରିବ। ଏ ମମିର ଏଇ ଗୁଣଟା ସବୁବେଳେ, ସେ କେତେବେଳେ ତା ମାଇଣ୍ଡଟା କନଷ୍ଟାଣ୍ଟ ହେଇଗଲେନି, ସାଙ୍ଗେ ସାଙ୍ଗେ ଏଇଟା, ସାଙ୍ଗେ ସାଙ୍ଗେ ସେଇଟା, ସାଙ୍ଗେ ସାଙ୍ଗେ ଏଇଟା, ସାଙ୍ଗେ ସାଙ୍ଗେ ସେଇଟା। ତେଣୁ ମମିର ଏଇ ଆଟିଚ୍ୟୁଡ଼ଟା ଆମେ ସବୁବେଳେ ଦି ଭାଇ ବେଶୀ ଲାଗୁ ତା ସହିତ। ତୁ ମମି ଯେତେ ରାଗିଲେ ରାଗ, ତୋ ସେ ରାଗିଲେ ଗୋଟେ ମଜା କିଛି ଅଛି।
ମମି, ଆମକୁ ଛୁଆବେଳେ ତୁ ଯୋଉ ଗୀତ ଗାଇ ଶୁଣଉଥିଲୁ, ରଙ୍ଗମାଟି କ୍ୟାସେଟର ରଙ୍ଗମାଟି ଗୀତ, ସେଇ ରଙ୍ଗମାଟି ଗୀତ ଆଜି ଟିକେ ଶୁଣେଇ ଦେ।
ପୁଅଙ୍କର ରିକ୍ୱେଷ୍ଟ ହେଲା ଯେ ଆପଣ ଗୀତ ତାଙ୍କୁ ଶୁଣେଇବେ।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ନମସ୍କାର ଭାଇ। ଆଉ ଆପଣଙ୍କ କଥା ତ ସବୁବେଳେ ମନେ ପଡ଼େ, ହେଲେ ଆଜି ମୁଁ ଯେଉଁଠି ଆସିକିରି ପହଞ୍ଚିଛି, ଯେତେ ହେଲେ ବର୍ତ୍ତମାନ ମୋର ଯେଉଁ ସମ୍ମାନ ସବୁକିଛି ଆପଣଙ୍କର ଶ୍ରେୟ ନା। ଆପଣ ଯେତେବେଳେ ମୋ କବିତା ଗୁଡ଼ାକ ପ୍ରଥମେ ପ୍ରଥମେ ଦେଖିକିରି ମୋତେ ଯେଉଁ ପ୍ରେରଣା ଦେଲେ ଯେ ତୁ ଲେଖି ଚାଲ, ବହୁତ ସୁନ୍ଦର ଲେଖୁଛୁ, ତୁ ଲେଖି ଚାଲ। ଆଉ ଲେଖା ଗୁଡ଼ାକରେ ସବୁବେଳେ ଆପଣ ଡେଟ୍ ପକାନ୍ତି, ମୋର ସେଇ କଥା ମନେ ପଡ଼େ। ମୁଁ ଲେଖିଦେଇକି ସେମିତି ରଖିଦେଇଥାଏ, ଆପଣ ଦେଖିବେ, ପଢ଼ିବେ, ତାପରେ ଡେଟ୍ ପକାଇବେ, ଡେଟ୍ କାହିଁ ପକଉନୁ, ଏଇଟା ଏମିତି ହେଇଛି, ସେମିତି ହେଇଛି। କେତେ କବିତା ଆପଣ ବି ସ୍ୱର ଦେଇଛନ୍ତି ମୋର, ମୋତେ ଗାଇବାକୁ କହିଛନ୍ତି। ଆପଣଙ୍କର ତ କ୍ୟାସେଟ୍ର ଅନେକ ଭଜନ ମୋତେ ଭଲ ଲାଗେ, କିନ୍ତୁ ଗୋଟେ ଭଜନ ମୋତେ ବହୁତ ଭଲ ଲାଗେ, ଯେଉଁଟା ହେଉଛି ଗଡ଼ି ଗଡ଼ି ଯାଏ ଜୀବନ ରଥ, ପାଖେଇ ଆସୁଛି ମଶାଣି ପଥ। ମୁଁ ସେଇଟା ଆପଣଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି, ପଦେ ଗାଉଛି ତାର। ଗଡ଼ି ଗଡ଼ି ଯାଏ ଜୀବନ ରଥ, ପାଖେଇ ଆସୁଛି ମଶାଣି ପଥ। ଆପଣ ତ ଏତେ ଜଗନ୍ନାଥ ବିଶ୍ୱାସୀ, ଜଗନ୍ନାଥ ତତ୍ତ୍ୱ ଉପରେ ଆପଣଙ୍କର ଏତେ ଜ୍ଞାନ, ମୁଁ ଚାହୁଁଛି ଆପଣ ଆହୁରି ଉପରକୁ ଯାଆନ୍ତୁ, ଓଡ଼ିଶାରେ ନୁହଁ, ଆପଣ ସାରା ଭାରତରେ, ଏମିତିକି ଭାରତ ବାହାରେ ବି ଆପଣ ନାଁ କରନ୍ତୁ। ମୋର ଈଶ୍ୱରଙ୍କ ପାଖରେ ଏତିକି କାମନା, ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଯେତେବେଳେ କରଞ୍ଜିଆ ଯାଇଥିଲି ଗାଇବା ପାଇଁ, ସେ ମୋ ଗୀତ ଶୁଣିବା ପାଇଁ ଷ୍ଟେଜ ପାଖକୁ ଯାଇଥିଲେ। ତାଙ୍କ ବାପାଙ୍କ ସହିତ, ହେମଚନ୍ଦ୍ର ନନ୍ଦ ହେଉଛନ୍ତି ତାଙ୍କର ବାପା, ତାଙ୍କ ପରିବାର ସାଥିରେ ସେ ମୋତେ ମାନେ ଜଣେ ଭାଇ ବୋଲିକି ସ୍ୱୀକାର କରିକି ସେ ଷ୍ଟେଜରୁ ଡାକି ନେଇଥିଲେ ତାଙ୍କ ଘରକୁ। ମୋ ଗୀତକୁ ବହୁତ ଭଲ ପାଆନ୍ତି। ସେ ନିଜେ ଲେଖିକା ଜଣେ, ତାର ପରିବାରକୁ ଜଗନ୍ନାଥ ମହାପ୍ରଭୁ ଚାହିଁଥାନ୍ତୁ।
ଶୁଣୁଛ, ତମ ସହିତ ଯେତେବେଳେ ପ୍ରସ୍ତାବ ମୋର ପଡ଼ିଥିଲା, ମୁଁ ତ ବହୁତ ଛାନିଆ ହୋଇଯାଇଥିଲି। ଆଉ ମୁଁ ଭାବିଥିଲି, ପ୍ରଭୁ, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ, ମୁଁ ତୁମକୁ ବୁଝିପାରିନଥିଲି। ପ୍ରଥମେ ମୁଁ ଭାବିଥିଲି କେମିତି ଘର ସଂସାର କରିବି। ଆଉ ତାପରେ ତମ ସହିତ ମିଶିଲା ପରେ ମୁଁ ଜାଣିଲି ତମେ ଏତେ ସରଳ ଲୋକ, ମୁଁ ତ କିଛି ବୁଝିପାରିନଥିଲି। ମୋର ଗୋଟିଏ ସଙ୍ଗୀତ ପରିବାରକୁ ଆସିବାର ଇଚ୍ଛା ଥିଲା। ଜଗନ୍ନାଥଙ୍କ କୃପାରୁ ମୁଁ ସଙ୍ଗୀତ ପରିବାରଟିଏ ପାଇଲି। ଆଉ ପ୍ରଭୁଙ୍କ ଉପରେ ମୋର ବହୁତ ଭରସା ଥିଲା, ତେଣୁ ଏମିତି ସ୍ୱାମୀ ଜଣେ ମୁଁ ପାଇଲି। ତୁମର ସବୁ ଗୁଣଠୁ ମୋତେ ବହୁତ ଭଲ ଲାଗେ ଗୋଟିଏ ଗୁଣ, ତମେ ଜମା ରାଗନା। ସବୁ କ୍ଷେତ୍ରରେ ମୋତେ ଧୈର୍ଯ୍ୟ ଦେଇଛ।
ସେଥିପାଇଁ ଜଗନ୍ନାଥଙ୍କ କୃପାରୁ ଆମର ସାଂସାରିକ ଜୀବନ ବହୁତ ସୁଖରେ ଚାଲିଛି। ତୁମର ଯେକୌଣସି ପରିସ୍ଥିତି ହଉ, ମୁଁ ତୁମ ପାଖାପାଖି ରହିବି ବୋଲି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଜଗନ୍ନାଥଙ୍କ ଦୟାରୁ ଆମର ସଂସାର ଏମିତି ହସ ଖୁସିରେ ଚାଲିଥାଉ, ଏତିକି ମୋର ନିବେଦନ ପ୍ରଭୁଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆପଣ କ'ଣ କହିବେ?
ତାଙ୍କର ଗୋଟେ ସ୍ୱଭାବ ଦିନେ ଥିଲା ମୋ ପ୍ରତି ଯେ କ'ଣ ଗୋଟେ ଖାଲି ଗାଉଛନ୍ତି, ଦିନ ଗୋଟାଏ ଦୁଇଟା ହେଲାଣି, କେତେବେଳେ ଆଉ ଦାନ୍ତ ଘଷିବେ, କେତେବେଳେ ଗାଧେଇବେ, ଖାଇବେ, ଗୋଟେ କି ଦୁଇଟା ହେବ। ମୁଁ ଯେତେବେଳେ ଗୀତ ଭିତରେ ବସିବି, ସେତେବେଳେ ସେ ଭାରି ବ୍ୟସ୍ତ ହେଇ ପଡ଼ନ୍ତି। ସ୍ତ୍ରୀ ଲୋକମାନଙ୍କର ଗୋଟେ କଥା ଥାଏ ଯେ ସ୍ୱାମୀ ଖାଇସାରିଲେ ଆମେ ଦୁଇଟା ଖାଇବୁ।
ଆଜ୍ଞା।
ମୁଁ ତାଙ୍କୁ କହିଲି, ସେତେବେଳେ ବ୍ୟସ୍ତ ବିବ୍ରତ ହେଇଯାନ୍ତି, ଗୋଟେ କାମ କରୁନ, ତମେ ଆଗ ଖାଇଦିଅ, ମତେ ସମର୍ପଣ କରିଦେବ ଆଉ କ'ଣ, ସେ ଯୋଉ ଥାଳିଟାକୁ ସମର୍ପଣ କରିକି ତମେ ଖାଇବ ଆଉ କ'ଣ, ମୋ ସ୍ୱାମୀ ଦେବତା ନା, ସେ ଗୋଟେ ହସିବେ। ତେଣୁ ମୁଁ ତାଙ୍କୁ କହିଥାଏ, ତମେ ତମର ଖାଇବ, ଇଏ ଘରକୁ ଆସିବନି। ମୁଁ ଯୋଉ ରୁମରେ ବସିଥାଏ, ଗୀତ କମ୍ପୋଜ କରୁଥାଏ, ମୁଁ ତମେ ତମର ସେପଟକୁ ଯାଅ। ସିଏ କିନ୍ତୁ ଆରପଟ ବସି ଗୀତ ଶୁଣୁଥାନ୍ତି। ମୁଁ ତାଙ୍କୁ ପଚାରିଦିଏ ଖାଇଲା ବେଳେ କେମିତି ଲାଗିଲା, ସେ ବହୁତ ଏଇଟା ଭଲ ହେଇଛି ତ, ଏଇଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ସାର୍, ଆପଣ ପ୍ରତିବର୍ଷ ନୂଆ ନୂଆ ଗୀତ ଆମକୁ ଦେଇଥାନ୍ତି, ଏକଦମ ଚଟପଟ ଗୀତ ତିଆରି ହେଇଯାଏ, ବଜାରରେ ମାନେ ପହଞ୍ଚିଯାଏ।
ମାନେ ସାଙ୍ଗେ ସାଙ୍ଗେ ଚଟପଟ ମାନେ ସାଙ୍ଗେ ସାଙ୍ଗେ ବି ମୁଁ ଗୀତ କରିପାରେ।
କିଛି କିମିଆ ଜାଣିଛନ୍ତି? ଆଜ୍ଞା।
ମାନେ ସେ ଭାବ ସମୁଦ୍ର ତ, ସମୁଦ୍ରରୁ ଆଣିଲେ ସମୁଦ୍ର ଜାଣିବନି କି ଯିଏ ଆଣିଲା ଯଦି ଭାବରେ ଆଣିବ ସେ ତାକୁ ନେଲା ଭଳିଆ ଲାଗିବନି କି ସମୁଦ୍ରକୁ ଦେଲା ଭଳିଆ ଲାଗିବନି। ଯେତେ ସବୁ ସାମ୍ପ୍ରତିକ ଘଟଣା ଘଟିଛି ଓଡ଼ିଶାରେ, ମୁଁ ସେଗୁଡ଼ାକୁ ନେଇକରି, ସେଇ ଯୋଉ ପରିସ୍ଥିତିକି ନେଇକରି ମୁଁ ଜଗନ୍ନାଥଙ୍କୁ ନିବେଦନ କରେ।
ଆଜ୍ଞା।
ବଡ଼ସିଂହାର ବେଶ ଜଗନ୍ନାଥ ମହାପ୍ରଭୁ ହୁଅନ୍ତି 10:30 11:30 ବେଳେ, ସେତେବେଳେ ଦେବଦାସୀ ନାଚେ, ଗୀତ ଗୋବିନ୍ଦ ଗାଏ। ଦେବଦାସୀ ନାଚିବ ନାହିଁ, ତାହେଲେ ଗୀତ ଗୋବିନ୍ଦ କିଏ ଗାଇବ?
କିଏ ଶୁଣେଇବ?
ଏଇଠି ମୁଁ ରହିଗଲି। ତେଣୁ ମୁଁ ସେଥିରେ ଲେଖିଲି, କାଳିଆ ରସିକ ରଜା ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ତାକୁ ବନ୍ଦ କରିବ କିଏ ସେ?
ଆଉ ସେଇଆ ତ।
କାଳିଆ ରସିକ ରଜା ନା କାଳିଆ ରସିକ ରଜା, ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି, ସେଥିପାଇଁ ଜଗତେ ବାଜେ ବାଜଣା ନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜା ନା ପିଞ୍ଜିରି ପିଞ୍ଜା।
ନିହାତି ତାଙ୍କର ଇଚ୍ଛା ନଥିଲେ ପତ୍ରଟେ ବି ହଲିବନି। ଏବେ ଆଜିକାଲି କରେଣ୍ଟ ଡେଜରେ ଆପଣ ଭଜନ ସଭାରେ ଯାଇକି ଗାଉଛନ୍ତି, ଆମେ ଆପଣଙ୍କର ରେକର୍ଡିଂ ଆଉ ଶୁଣିପାରୁନୁ, କଣ ପାଇଁ?
ଆମେ ସେତେବେଳେ ଲିମିଟେଡ ଆର୍ଟିଷ୍ଟ, କଳାକାର ବି ଥିଲେ ଗାଇବା ପାଇଁ, ଏବେ ବହୁତ କଳାକାର ହେଲେଣି, ଆଉ ସେଇ ହିସାବ
ତଥାପି ଆପଣଙ୍କ ସ୍ଥାନ ତ କେହି ନେଇପାରିବେ
ନାଇଁ। ସିଏ ତ ପ୍ରଭୁଙ୍କ ଇଚ୍ଛା। ରୁଚି ସମ୍ପନ୍ନ ଗୋଟେ ଅତ୍ୟାଧୁନିକ ସମୟ ଆଉ ପରିବେଶ ସବୁବେଳେ ପରିବର୍ତ୍ତନଶୀଳ।
ନିହାତି।
ତେଣୁ ଆଜିକା ଆମେ ଯାହା ଗାଉଥିଲୁ, ମୋ ପୁଅମାନେ ବି ତାକୁ ପସନ୍ଦ କରୁନାହାନ୍ତି। କଲେ ବି ଯଦି ବା ଶୁଣୁଛନ୍ତି, ତାଙ୍କର ଅଲଗା ଟେଷ୍ଟ ଅଲଗା ଆସୁଛି।
ଟେଷ୍ଟ ହେଇଗଲାଣି। ଏଇ କଥାରେ ମୁଁ ଆପଣ ଦି ଜଣଙ୍କୁ ହିଁ ପଚାରିବି, ଆଜିକାଲି କୁହାଯାଉଛି ଯେ ଭଜନରେ ଆଉ ଭକ୍ତି ନାହିଁ, ଏ କଥା କଣ ସତ?
ଭଜନଟା ଭଜନ ହିଁ ନାହିଁ, ସେଟା ଭୋଜନ।
ଭୋଜନ ହେଇଛି।
ଭୋଜନ ଆଉ ନାଚିବାଟାକୁ ଧରିକି ପ୍ରଭୁଙ୍କ ପାଇଁ ଲାଗି
ଗୋଟେ କଥା ହଉଛି କଣ, ଯଦି ଏବେ ବି ସେଇ ଅବଢା ପୂଜା ହଉଛି, ଏବେ ବି ସେଇ ତୁଳସୀ ମାଳ ଗ୍ରହଣ କରୁଛନ୍ତି ଠାକୁର, ତାଙ୍କୁ ବି ଦିଆଯାଉଛି, ସେ ଗ୍ରହଣ କରିବେ ତ ତାଙ୍କୁ ବି ଦିଆଯାଉଛି, ତୁଳସୀ ଲାଗି ହଉଛନ୍ତି, ତାହେଲେ ସେଇ ଭଜନ କାହିଁ ନ ହବ?
ସେଇଆ ଅଛି ତାହେଲେ।
ସେଇ ଭଜନ ଲୋକ କାହିଁ ନ ଶୁଣିବେ?
ନାଇଁ, ସେଇ ନାଚ ଚୈତନ୍ୟ ସଙ୍ଗୀତ ଗାଉଥିଲେ, ସେଥିରେ ଭାବରେ ପଡି ନାଚୁଥିଲେ, ତ ଏବେ କାହିଁ ସେଇ ନାଚ କାହିଁ ନ ହବ?
ଆଜ୍ଞା।
କିନ୍ତୁ ବେତାଳ ନାଚ, ବେସର ନାଚ, ଏଇଟା ପ୍ରଭୁଙ୍କ ଲାଗି ନୁହେଁ।
ଇଏ ହଉଛି ଅସୁର ନାଚ, ସୁରଙ୍ଗ ନାଚ ନୁହଁ।
ଆମେ ବର୍ତ୍ତମାନ ଯୋଉ ରାଉଣ୍ଡକୁ ଯାଉଛେ ତା ନାଁ ହଉଛି କନଫେସନ ରାଉଣ୍ଡ। ପ୍ରଶ୍ନ ପଚାରିବି ମୁଁ, ଆଉ ଛୋଟ ଛୋଟ ଧାଡ଼ିରେ ଆପଣ ଆନ୍ସର ଦେବେ, ଆଉ ପ୍ରିସାଇସଲି ଆନ୍ସର ଦେବେ, ଠିକ ଅଛି? ଆପଣଙ୍କଠୁ ଆରମ୍ଭ କରିବା। ଭଜନ ଆଉ ଜଣାଣ ଏ ମଧ୍ୟରୁ କୋଉଟା ଅଧିକ ଗାଇବାକୁ ଭଲ ପାଆନ୍ତି?
ଭଜନ।
କଣ ପାଇଁ?
ଠାକୁରଙ୍କ ନାଁ ଭଜିବାରେ ଆନନ୍ଦ ଥାଏ, ମୁକ୍ତି ବି ମିଳେ, ତେଣୁ ମତେ ଗାଇବାକୁ ଭଲ ଲାଗେ।
ଆପଣ ନିଜକୁ ଭକ୍ତ ବୋଲି ମାନନ୍ତି କି?
ନା, ସେମିତି କିଛି ନାହିଁ। ଭକ୍ତ ଆମେ କେମିତି ହେଲୁ? ପ୍ରଭୁଙ୍କ ସେବା କଲୁ।
ଆପଣଙ୍କୁ ଛାଡ଼ିଦେଲେ ଆମ ଇଣ୍ଡଷ୍ଟ୍ରିର କି ବାହାର ଇଣ୍ଡଷ୍ଟ୍ରିର କାହାର ଭଜନ ଆପଣଙ୍କୁ ଅଧିକ ଭଲ ଲାଗେ?
ମତେ ଲତା ମଙ୍ଗେଶକରଙ୍କର ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଜ୍ଞା। ପଇସା ପାଇଁ ଭଜନ ଗାଇବା ଏବଂ ଭକ୍ତି ପାଇଁ ଭଜନ ଗାଇବା, ଏଇ ଦୁଇଟା ଭିତରେ ଫରକ କଣ ଅଛି, ଆଉ କୋଉଟାରେ ଅଧିକ ଆପଣ ମଜନ୍ତି?
ମୁଁ ପଇସା ପାଇଁ ଗାଇବାକୁ ପସନ୍ଦ କରେନି, ଭକ୍ତିରେ ପ୍ରଭୁଙ୍କ ପାଇବା ପାଇଁ ଗାଇବା ପାଇଁ ଖୁସି ହୁଏ।
ଆଜ୍ଞା। ଭଜନ ଗାଇ କେବେ ମାନେ ଗାଉ ଗାଉ କେବେ କାନ୍ଦି ପକେଇଛନ୍ତି କି?
ବହୁତ ଥର। ମୁଁ ଗାଇପାରେନି, ଏତେ ଭଲ ଲାଗେ ଯୋଉ ଗୋଟେ ଗୋଟେ ଭଜନ ଏତେ ଭଲ ଲାଗେ, ମୁଁ ଗାଇବା ପାଇଁ ଚାହିଁଲେ ବି ଗାଇପାରେନି, ପୁରା କୋହ ଆସିଯାଏ, ଲୁହ ଆଖିରୁ ଗଳି ପଡେ। ସେଟାର ମାନେ ମତେ ଲାଗେ ଭଗବାନ ମତେ ମିଳିଗଲେ ସେଇଠି।
ଆପଣଙ୍କୁ ସବୁଠୁ ବଡ଼ ବନ୍ଧୁ ହେଲେ ଯଦି ଜଗନ୍ନାଥ ହେଲେ, ତାହେଲେ ଆପଣଙ୍କ ସବୁଠୁ ବଡ଼ ଶତ୍ରୁ କିଏ?
ଶତ୍ରୁ ମୋର ଅହଙ୍କାର।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କନଫେସନ ରାଉଣ୍ଡ ଆପଣ ବହୁତ ସରଳ ମନରେ ଉତ୍ତର ଦେଇଦେଲେ ଆପଣ। ଏବେ ଅରବିନ୍ଦ ସାର୍ଙ୍କ ପାଖକୁ ଆସିବା। ଆପଣ ପ୍ରଥମେ ଗାୟକ ନା ପ୍ରଥମେ ଭକ୍ତ?
ପ୍ରଥମେ ଭକ୍ତ।
କେମିତି?
କେମିତି? ଭାବ ନଥିଲେ ଭକ୍ତି ଆସିବନି। ପ୍ରଥମେ ଆଗ ମୁଁ ଚିତ୍ତନିବାସ କରିଥିଲି ମହାପ୍ରଭୁଙ୍କ ପାଖରେ ଗାଇବା ପାଇଁ। ତା ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଗାୟକ ଲାଇନରେ ଠିଆ ହେଲି, ସେତେବେଳେ ମୁଁ କମ୍ପାନୀରେ ଗାଇଲି ବା ମୋତେ ଲୋକମାନେ ଗାୟକ ସଜେଇଲେ।
ଏଇ କଥାକୁ ଯୋଡ଼ିକି ଆଉ ଗୋଟେ ପ୍ରଶ୍ନ ଅଛି, ଭଜନ ଆପଣଙ୍କ ପାଇଁ ପେଟ କଥା ବୁଝିବାର ମାଧ୍ୟମ ନା ଠାକୁରଙ୍କୁ ପାଇବାର ମାଧ୍ୟମ?
ନାଇଁ, ଧୀବର ଯଦି ପାଦ ଧୋଉ ଧୋଉ ମୁକ୍ତି ପାଏ, ତେଣୁ ମୁଁ ଗୀତ ଗାଉ ଗାଉ କିଛି ମୋ ପଛରେ ପଇସା ଆସିଲା, ମୋର ତ ଆଉ ଅନ୍ୟ ଉପାୟ କିଛି ନଥିଲା, ତେଣୁ ପଇସା ପାଇବି, ଗୀତ ଗାଇବି, ନହେଲେ ମୋ କୁଟୁମ୍ବ କେମିତି ଚଳିବ?
ସାଂସାରିକ ଲୋକଟିଏ ଭଜନ ଗାଇବା ଆଉ ଜଣେ ଭକ୍ତଟିଏ ଭଜନ ଗାଇବାରେ ଫରକ କଣ ଅଛି?
ନିଶ୍ଚିତ ଫରକ ଅଛି, ଆକାଶ ପାତାଳ ଫରକ। ଭକ୍ତ ଯିଏ ସେ ସମର୍ପଣ ଭାବରେ ଗାଇଥାଏ, ସାଂସାରିକ ଲୋକ ଯିଏ ଭଜନ ଗାଇବ ସିଏ ଭାବରେ ଗାଏ। ଧର ସାଧୁ ଲୋକ ସେ ଭଜନ ଗାଉଛି, ତାର ତ ସଂସାର କିଛି ନାହିଁ, ସେ ଭଗବାନ ପାଇଁ ଗାଉଛି, ସମର୍ପଣ ଭାବରେ ଗାଉଛି, ସେ ପଇସା ପାଇଁ ଗାଉନି। କିନ୍ତୁ ଆମେ ସଂସାର ଭିତରେ ଥାଇକି ଭଜନ ଗାଉଛେ, ତା ଭିତରେ ଭାବ ରହିଛି, ଭକ୍ତି ରହିଛି, ସବୁ ଅଛି, କିନ୍ତୁ ଆମେ ସଂସାର ଭିତରେ ଥାଇକି ସେଟା କେମିତି ନା ଯେସନେ ସମୁଦ୍ର ଭିତରେ ନା ଚାଲିଛି, ପାଣି ପଶୁ ନାହିଁ, ସେମିତି ସଂସାର ଭିତରେ ଆମେ ଅଛେ, ଭଜନ ଗାଉଛେ, ଭକ୍ତିରେ ଗାଉଛେ, ତେଣୁ ସଂସାର ନାବ ଏମିତି ଚାଲିଛି ଯେ ଭାବ ଭକ୍ତିରେ ସେଥିରେ ପାଣି ପଶୁନି।
ସେଟା ଆହୁରି କଷ୍ଟ। ପାଣି ପଶୁ ନାହିଁ। ନିଶ୍ଚୟ। ଭିକାରୀ ବଳଙ୍କର ଭଜନ ଛଡା ଆଉ କାହାର ଭଜନ ଶୁଣିବାକୁ ଭଲ ପାଆନ୍ତି?
ନାଇଁ, ଏମିତି ମତେ ସମସ୍ତଙ୍କର ଗୀତ ଭଲ ମାନେ ଲାଗେ ଶୁଣିବା ପାଇଁ। ଆମର ଯିଏ ଅଛନ୍ତି, ମତେ ସବୁଠୁ ବହୁତ ଭଲ ଲାଗେ ବାଳକୃଷ୍ଣ ସାରଙ୍କର, ବାଳକୃଷ୍ଣ ଦାସଙ୍କର ଗୀତ ଶୁଣିବାକୁ। ଆଉ କାହିଁକି ନା ଯାହାଙ୍କ କଣ୍ଠରେ ଭାବ ରହିଛି ମୁଁ ତାଙ୍କୁ ଶୁଣିବାକୁ ଭଲ ପାଏ।
ଆଜ୍ଞା। ଅରବିନ୍ଦ ସାର୍, ଆପଣ ଯୋଉ ନିଜ ସୁର ଗୁଡ଼ା କରନ୍ତି ଗୀତର, ତାକୁ ବହୁତ ସରଳ ଭାବରେ ଆପଣ ଗାଇ ଦିଅନ୍ତି, କିନ୍ତୁ ଅନ୍ୟମାନେ ଯୋଉ ସୁର ଗୁଡ଼ା କରନ୍ତି ଆପଣଙ୍କୁ ଗାଇବାକୁ ବହୁତ କଷ୍ଟ ହୁଏ ବୋଲି ଶୁଣିଛୁ, ୟା ବିଷୟରେ କଣ କହିବେ?
କିଛି କଷ୍ଟ ହୁଏନି। କଥା ହେଉଛି କ'ଣ, ଶୁଣିବା କଥାରେ ଯୋଉ ମତେ କହିଲେ, ଯାହା ଶୁଣିଛନ୍ତି ଯଦି କଷ୍ଟ ହୁଏ, ଆଉ ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ସେମାନେ କାସେଟ କରନ୍ତି, ମୋ ପଛରେ ଗୋଡ଼ାନ୍ତି କାହିଁକି?
ନା, ଆପଣ ବି ନିଜେ କ୍ଲିୟର କଲେ ଯେ ଆପଣଙ୍କର ସ୍ମୃତି ଶକ୍ତି ବହୁତ ଷ୍ଟ୍ରଙ୍ଗ ଅଛି।
ମୁଁ ଏକା ଥରକେ ଗାଏ, ୱାନ୍ ଟେକ୍ ଓକେ ମୋର।
ଜଗନ୍ନାଥ ଯଦି କିଛି ଆପଣଙ୍କୁ ମାଗିବା ଲାଗି କହିବେ, ତାହେଲେ ଆପଣ କଣ ମାଗିବେ?
ନା, ଠାକୁର କହିବେ ତୁମେ କଣ ମାଗୁଛ?
ଆଜ୍ଞା, ସାକ୍ଷାତ ଜଗନ୍ନାଥ ଆପଣଙ୍କ ସାମ୍ନାରେ ଠିଆ ହେବେ, କହିବେ କୁହ ଅରବିନ୍ଦ, ତମକୁ କଣ ଦରକାର?
ମୋର କିଛି ଦରକାର ନାହିଁ ମହାପ୍ରଭୁ, ଆପଣ ମତେ ମୋର ଦରକାର। ଆଉ
ଆପଣଙ୍କ କନଫେସନ ରାଉଣ୍ଡ ଆପଣ ବି ବହୁତ ସରଳ ଭାବରେ, ବହୁତ ସଫା ଭାବରେ।
ସ୍ୱୟଂ ଜଗନ୍ନାଥ ଯେତେବେଳେ କହୁଛନ୍ତି କଣ ମାଗ, ମୁଁ ତାଙ୍କୁ କଣ ମାଗିବି? ମହାପ୍ରଭୁ କିଛି ଦରକାର ନାହିଁ, ଜୀବନର ଶେଷ ନିଶ୍ୱାସ ତ୍ୟାଗ ବେଳେ ସେତିକି ଟିକେ ମୋ ଆଖି ଆଗରେ ଆପଣ ଠିଆ ହେବେ। ଆଉ
ଆପଣମାନେ ଦି ଜଣ ଆସିଲେ, ଏତେ ସମୟ ମତେ ଦେଲେ, ଏତେ କଥା କହିଲେ, ଏତେ ଗପ ଗାଇଲେ, ଏତେ ଗୀତ ଶୁଣେଇଲେ, ସେଥିଲାଗି ମୁଁ ବହୁତ ବହୁତ ଆପଣମାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଆମେ ଏଇ କ୍ଷଣକୁ ଗୋଟେ ସେଲିବ୍ରେସନ ମୋମେଣ୍ଟ ବନେଇବା। ତ ଆମେ ଆମ ଶୋ ସେଲିବ୍ରିଟି ଶୋ ଆଉ ଆମ ତରଙ୍ଗ ଚ୍ୟାନେଲ ତରଫରୁ ଆପଣଙ୍କ ଲାଗି ଛୋଟ ଛୋଟ ଗିଫ୍ଟ ଆଣିଛୁ, ପ୍ଲିଜ ଆକ୍ସେପ୍ଟ କରିବେ।
ଜୟ ଜଗନ୍ନାଥ।
ଆପଣ ଦି ଜଣ ଜଗନ୍ନାଥ ଭକ୍ତ, କିନ୍ତୁ କୁହାଯାଏ ବିଘ୍ନେଶ୍ୱରଙ୍କ ବିନା କିଛି କାମ କି ପୂଜନ କି କ'ଣ କୁହନ୍ତି ଭଜନ ଆରମ୍ଭ ହୁଏ ନାହିଁ। ଆପଣଙ୍କ ଲାଗି ବୀଣା ରହିଲା, ଆଉ ଆପଣଙ୍କ ଲାଗି ଗୀତ ସହିତ ତବଲା।
ସର୍ବାଗ୍ରେ ପୂଜିତ ଗଣନାଥ। ଯାହା ହଉ, ମାନେ ଆମକୁ ଏଇ ପ୍ରୋଗ୍ରାମକୁ ନିମନ୍ତ୍ରଣ କରି ଡାକିକି ଧରିଥିବାରୁ ସେ ଉଷସୀ ମ୍ୟାଡ଼ାମଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ।
ସକଳ ରିଷ୍ଟ ଖଣ୍ଡନ
ସକଳ ରିଷ୍ଟ ଖଣ୍ଡନ ହେଉ।
Thank you.
ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଚାଲୁ, ଏମିତି ସବୁ ସେଲିବ୍ରିଟିକି ଡାକିକିରି ଆନନ୍ଦ
ଏମିତି କଳାକାରମାନଙ୍କୁ ଡାକିକିରି ଏମିତି ଗୋଟେ ଏଇ ଚାଲିଥାଉ ଏମିତି କାର୍ଯ୍ୟକ୍ରମ ହଉ।
ଆପଣମାନଙ୍କ ଆଶୀର୍ବାଦ ରହିଲେ ଆପଣମାନଙ୍କୁ ପୁଣି ଥରେ ଡାକିବି, ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମ ଚ୍ୟାନେଲ ଆହୁରି ଆର୍ଟିଷ୍ଟମାନଙ୍କୁ ଏଇଠି ଆଣି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବା। ଆଜି ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଆଜି ଭେଟିଲେ ଭକ୍ତି ସଙ୍ଗୀତର ଜନପ୍ରିୟ ଗାୟକ ଓ ଗାୟିକା ଅରବିନ୍ଦ ମୁଦୁଲି ଏବଂ ଶାନ୍ତିଲତା ବାରିକ, ଆଉ ଜାଣିଲେ ତାଙ୍କ ମନ କଥା। ଠିକ୍ ଏଇ ସମୟ ଆସନ୍ତା ସପ୍ତାହ ଏଇ ଚ୍ୟାନେଲରେ ଭେଟିବା କିଛି ନୂଆ ଅତିଥିଙ୍କୁ ଆଉ ଜାଣିବା ତାଙ୍କ ମନର କଥା। Till then, be good and be nice.